ପତ୍ର ପ୍ରଦାନ। ବରଗଡ଼ ଉପଖଣ୍ଡ ତୋରା ଗ୍ରାମର ନାରୀଶକ୍ତି ଏକତା ମଞ୍ଚ ପକ୍ଷରୁ ଆଜି ନୂତନ ଭାବରେ ଯୋଗ ଦେଇଥିବା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଫରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କୁ ଶୁଭେଚ୍ଛା ଜଣାଇବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ତୋରା ଗ୍ରାମର 50ରୁ ଉର୍ଦ୍ଧ୍ୱ ମହିଳା ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ।
ନମସ୍କାର, ମୋ ନାଁ ଟିକେଶ୍ୱରୀ ଛତର, ତୋରା ପଞ୍ଚାୟତ ନାରୀଶକ୍ତି ଏକତା ମଞ୍ଚର ମୁଇଁ ଇହାଚିନି ସଭାନେତ୍ରୀରେ ଅଛେଁ। ଆଉ ଆମେ ଯେତ୍କି ବି ଆଇଛୁ, ଆମ ନାରୀଶକ୍ତି ଏକତା ମଞ୍ଚର ସମସ୍ତେ ଆଇଛୁଁ। ଆଜି ଆମର୍ ଆସବାର୍ ଉଦ୍ଦେଶ୍ୟ ଇଟା ଯେ ଆମର୍ ବରଗଡ଼ ଜିଲ୍ଲାକେ ନୂଆ କରି ଆମର୍ SP sir ଆଇଛନ୍, ତ ଆମେ ସମସ୍ତେ ଆମର୍ ନାରୀଶକ୍ତି ଏକତା ମଞ୍ଚର ସବୁ ମା' ମାନେ ତାଙ୍କୁ welcome କରବାର୍ ଲାଗି ଆଜି ଆଇଛୁଁ। ଆରୁ ଆମର୍ ଗୋଟେ ଅଭିଯୋଗ ଅଛି ତାଙ୍କର୍ ଉପରେ ଯେ ଆମେ ଆଗରୁ ବି ଯେତ୍କି ବି ଆଜ୍ଞା ଥିଲେ ସମସ୍ତଙ୍କୁ ଆମେ ଅଭିଯୋଗ କହିଥିଲୁ, ହାରଗୁହାରି କହିଥିଲୁ ଯେ ଆମର୍ ତୋରା ପଞ୍ଚାୟତରେ ଗୋଟେ ଫାଣ୍ଡିର ବ୍ୟବସ୍ଥା ହଉ, ଯେ ଆମର୍ ତୋରା ପଞ୍ଚାୟତ ହଉଛେ ଗୋଟେ 24ଟା ୱାର୍ଡ଼କେ ନେଇକରି ଗୋଟେ ବଡ଼ ପଞ୍ଚାୟତ, ଯେନ୍ଟାକି ଆମର୍ ଓଡ଼ିଶାରେ ବି ହେଡ଼େ ପଞ୍ଚାୟତ ନେଇନ। ହେଲେ ଆମର୍ ପଞ୍ଚାୟତରେ 40,000 ଲୋକ ବସବାସ କରୁଛୁ। ହେଲେ ଆମର୍ ପଞ୍ଚାୟତରେ ବହୁତ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ, ଯେନ୍ଟାକି ବେଶୀ କରି ନିଶା କାରବାର ଚାଲିଛେ, ଯେ ବହୁତ ନିଶା ଯେନ୍କି କୋରେକ୍ସ, ମଦ, ଆହୁରି ଯେନ୍ ନିଶା ମାନେ ଅଛେ ସେ ସବୁ ଇହାଚିନି ବଢ଼ି ବଢ଼ି ଚାଲିଛେ। ତ ଆମେ ଆଗରୁ ବି ଆଜ୍ଞାମାନଙ୍କର୍ନୁ ହାର ଗୁହାରି କହିଥିଲୁ ଯେ ଆମ ତୋରା ପଞ୍ଚାୟତକେ ଗୋଟେ ଫାଣ୍ଡିର ବ୍ୟବସ୍ଥା କରାଯାଉ, ହେଲେ ଆମର୍ କଥାକେ ସବୁ ଆଡ଼େଇ ଦିଆଯାଇଛେ ଆଉ ଏଯାଏ ବି ସେ ସୁବିଧା କରା ନାଇଁ ଯାଇ। ତ ଆଜି ଆମେ ନାରୀଶକ୍ତି ଏକତା ମଞ୍ଚର ସବୁ ମା' ମାନେ ଆମର୍ SP ଆଜ୍ଞାଙ୍କୁ ଆମେ ଗୁହାରି କରବା ଲାଗି ଆଇଛୁଁ ଯେ ଆମର୍ ଯେନ୍ ଫାଣ୍ଡିର ବ୍ୟବସ୍ଥା ତୁରନ୍ତ କରାଯାଉ। ଆଉ ଆମେ ପୁରା ଆଶା କରୁଛୁଁ ଯେ ଆମର୍ ଗୁହାରି ସେ ନିଶ୍ଚୟ ଶୁନବେ ଆଉ ନିଶ୍ଚୟ ଆମର୍ ଫାଣ୍ଡିର ବ୍ୟବସ୍ଥା କରବେ।
ମଞ୍ଚ ସଭାନେତ୍ରୀଙ୍କ ଅନୁଯାୟୀ ତୋରା ଗ୍ରାମରେ ଦିନକୁ ଦିନ ବଢ଼ି ଚାଲିଥିବା ନିଶା କାରବାର ଓ ତତ୍ସଙ୍ଗେ ସଙ୍ଗେ ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି। ଦୀର୍ଘ ଦିନରୁ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଅନେକ ଏସ୍ପିଙ୍କୁ ଆମେମାନେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ଫଳପ୍ରଦ ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ ବୋଲି ଆମ ମହିଳା ମଞ୍ଚ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରୁଛି ବୋଲି କହିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଉ ମୋର୍ ନାଁ ହଉଛେ ପଦ୍ମାଳୟା ଦୀପ, ଆଉ ମୁଇଁ।